ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକରେ ଯୋଗ ଦେବାକୁ ମୁମ୍ବାଇ ଯାଇଥିବା ଦିଦି ଅମିତାଭ ବଚ୍ଚନଙ୍କୁ ସାକ୍ଷାତ କରିଛନ୍ତି। ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଅମିତାଭ ବଚ୍ଚନଙ୍କୁ ଭାରତ ରତ୍ନ ବୋଲି ସମ୍ବୋଧନ କରିଛନ୍ତି। ଅମିତାଭ ମୋ ପାଇଁ ଭାରତ ରତ୍ନ ବୋଲି ଦିଦି କହିଛନ୍ତି। ମୁମ୍ବାଇରେ ପହଞ୍ଚି ଅମିତାଭଙ୍କ ବାସଭବନକୁ ଯାଇ ପୁରା ବଚ୍ଚନ ପରିବାରକୁ ଭେଟିଥିଲେ ମମତା ବାନାର୍ଜୀ। ପୁଅ ଅଭିଷେକ ବଚ୍ଚନ, ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ଉପସ୍ଥିତ ରହିଥିଲେ। ଆପଣ ଯେମିତି ଫଟୋ ଦେଖୁଛନ୍ତି। ତେବେ ଅମିତାଭଙ୍କ ଝିଅ ଶ୍ୱେତା ବଚ୍ଚନ ଏବଂ ନାତୁଣୀ ନବ୍ୟା ନଭେଲି ନନ୍ଦଙ୍କୁ ମଧ୍ୟ ଭେଟିଛନ୍ତି। ଅମିତାଭଙ୍କ ପରିବାର ଭାରତର ଏକ ନମ୍ବର ପରିବାର। ଭାରତର ଚଳଚ୍ଚିତ୍ର ଶିଳ୍ପକୁ ତାଙ୍କର ବହୁତ ବଡ଼ ଅବଦାନ ରହିଛି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଅମିତାଭ ବଚ୍ଚନଙ୍କୁ କୋଲକାତା ଦୁର୍ଗାପୂଜା ଏବଂ କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବକୁ ଆସିବାକୁ ସେ ନିମନ୍ତ୍ରଣ କରିଛନ୍ତି।